କେନ୍ଦ୍ରାପଡା ଜିଲ୍ଲା ସଂସ୍କୃତି ବିଭାଗର ଏକତରଫା ନିଷ୍ପତ୍ତି। ବିନା ନୋଟିସରେ ଅନ୍ୟ ଜିଲ୍ଲାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯିବାକୁ ନେଇ ଅଭିଯୋଗ। ଜିଲ୍ଲାରେ ଥିବା ବିଭିନ୍ନ ଅନୁଷ୍ଠାନକୁ ବାଦ୍ ଦିଆଯାଇ ବାହାର ଜିଲ୍ଲାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦିଆଯିବାକୁ ନେଇ ଜିଲ୍ଲା ସଂସ୍କୃତି ବିଭାଗର ଏହି ଏକତରଫା ନିଷ୍ପତ୍ତିକୁ ବିରୋଧ କରିଛନ୍ତି କେନ୍ଦ୍ରାପଡା ଭୀମ ଆର୍ମିର ଜିଲ୍ଲା ସଭାପତି ନଗେନ୍ଦ୍ର ଜେନା। ଅନ୍ୟପକ୍ଷରେ କେନ୍ଦ୍ରାପଡା ଜିଲ୍ଲା କଳାକାର ସଂଘ ମଧ୍ୟ ଏହାକୁ ଘୋର ନିନ୍ଦା କରିଛି। ଯଦି ଆଗାମୀ ଦିନରେ ଏହିପରି ପାତର ଅନ୍ତର ନୀତି ଅବଲମ୍ବନ କରାଯାଏ, ତେବେ କଳାକାରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର କଳା ଏବଂ ସଂସ୍କୃତିକୁ ବିକ୍ରି କରାଯାଉଛି, ସେ ପୁଣି ଜିଲ୍ଲା ପ୍ରଶାସନ ମାଧ୍ୟମରେ। ଯେଉଁଠି ଜିଲ୍ଲା ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରୁଛି, ଜିଲ୍ଲା ସଂସ୍କୃତି ବିଭାଗ ତା'ର କେନ୍ଦ୍ରାପଡ଼ା ଜିଲ୍ଲାର ଫଣ୍ଡସକୁ ଅନ୍ୟ ଜିଲ୍ଲାକୁ ବିକ୍ରି କରୁଛି। ଅନ୍ୟ ଜିଲ୍ଲାର କଳାକାରମାନେ ଡେଭଲପ୍ କରିବା ସମୟରେ ଆମ ଜିଲ୍ଲାର କଳାକାରମାନେ ଏଠି ଆଣ୍ଠେଇକି ପଡ଼ିଛନ୍ତି, ଦାନ୍ତ କାମୁଡ଼ିକି ପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଏକ କଳା ଏବଂ ସଂସ୍କୃତିର ଜିଲ୍ଲା, ଏଇଟା ସାରା ଭାରତବର୍ଷ ଜାଣିଛି। ସେ ଜିଲ୍ଲାରେ ପୁଣି ସଂସ୍କୃତି ବିଭାଗର ଅଧିକାରିଣୀ ଏ ଜିଲ୍ଲାର କାର୍ଯ୍ୟକ୍ରମକୁ ଅନ୍ୟ ଜିଲ୍ଲାକୁ ବିକ୍ରି କରିବ, ଅନ୍ୟ ଜିଲ୍ଲାମାନଙ୍କ ପାଖରୁ ନିଶ୍ଚିନ୍ତ ଭାବରେ ସେଥିରେ କିଛି ଘପଲତି ନିଶ୍ଚିନ୍ତ ଭାବରେ ଥିବ। ନଚେତ୍ କାହିଁକି ବା ଆମ ଜିଲ୍ଲାରେ କ'ଣ କଳାକାରଙ୍କ ଅଭାବ ଅଛି ନା ଆମ ଜିଲ୍ଲାରେ ନା କୌଣସି ଜିନିଷର ଅଭାବ ଅଛି? ଯେଉଁ ଜାଗାରେ ଏସବୁ ଜିନିଷ ଫାଇନାଲ୍ କରାଯାଏ, ସେଠି ନୋଟିଫିକେସନ୍ କରାଯାଏ। ସେ ଜାଗାରେ ବୋର୍ଡ଼ କମିଟି ଅଛି, ବୋର୍ଡ଼ ଅଛି, ତାଙ୍କର ଜିଲ୍ଲା ପ୍ରଶାସନ ବଡ଼ ବଡ଼ ଅଧିକାରୀ ଅଛନ୍ତି, ADM ଅଛନ୍ତି, ଜିଲ୍ଲାପାଳ ଅଛନ୍ତି। ୱିଦାଉଟ୍ ସେମାନଙ୍କ ରେକମେଣ୍ଡେସନରେ, ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ହାୟର ଅଥରିଟି ରେକମେଣ୍ଡେସନରେ କେମିତି ଏସବୁ କରାଯାଉଛି? ଏ ଜିଲ୍ଲାଟାକୁ ଗୋଟେ ଖୋକଲାରେ ପରିଣତ କରିଦେଲେଣି, ଜିଲ୍ଲାଟାକୁ ଗୋଟେ ଏଭଳି କରିଦେଲେଣି କେନ୍ଦ୍ରାପଡ଼ା ଜିଲ୍ଲାକୁ। ବଡ଼ ଦୁଃଖ ଲାଗୁଛି, ସବୁ ଚୋର ଗୋଟାଏ ଜାଗାରେ ମିଶି ଯାଇଛନ୍ତି। ଯଦି ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ ଏଇଭଳି କାର୍ଯ୍ୟ କରିବେ, ଏହାଠାରୁ ନିନ୍ଦନୀୟ ଘଟଣା କିଛି ନ ହୋଇପାରେ। ଏଭଳି ଅଫିସରମାନଙ୍କୁ ତୁରନ୍ତ ଏଠୁ ହଟେଇ ଦେବାର ଅଛି କିମ୍ବା ସେମାନେ ସସ୍ପେଣ୍ଡ କରି ଗାଁକୁ ବିଦା କରିଦେବାର ଅଛି। ବାବୁ, ତୁମେ ଯାଅ, ତୁମେ ଘରେ ବସ, ଘରେ ଅରୁଆ ଭାତ ଡାଲମା ଖାଅ। ଏ ଜିଲ୍ଲା ପ୍ରଶାସନର, ଏ ସାଧାରଣ ଜନତାଙ୍କ ଲୋକଙ୍କର ଟ୍ୟାକ୍ସ ପଇସା ଗୋଟିଏ ହରିଲୁଟ୍ କର ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।